ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ କରଞ୍ଜିଆ ଉପଖଣ୍ଡରେ ଆଗାମୀ 78ତମ ସ୍ୱାଧୀନତା ଦିବସ 2024 ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଉପଜିଲ୍ଲାପାଳ ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହି ପ୍ରସ୍ତୁତି ବୈଠକର ଆଭିମୁଖ୍ୟ ସମ୍ବନ୍ଧରେ ପ୍ରତିପାଦନ କରିଥିଲେ। ପରେ ସଭାପତିଙ୍କ ନିର୍ଦ୍ଦେଶ ବିଭାଗୀୟ ଗ୍ରନ୍ଥାଗାରିକ ଅରୁଣ କୁମାର ସେନାପତି ବୈଠକରେ ସମସ୍ତ ବିବରଣୀ ଉପସ୍ଥାପନା କରିବା ସହିତ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ସମସ୍ତ ପ୍ରସ୍ତାବ ବାବଦରେ ଅବଗତ କରାଇ ବୈଠକ ପରିଚାଳନା କରିଥିଲେ ଏବଂ ଚଳିତ ବର୍ଷ ଜାତୀୟ ଦିବସକୁ ଉପଖଣ୍ଡ ସ୍ତରରେ ସୁନ୍ଦର ତଥା ଆକର୍ଷଣୀୟ ଭାବେ ପାଳନ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତଦନୁସାରେ ଏହି ଜାତୀୟ ଦିବସ ପାଳନ ଅବସରରେ ଆବଶ୍ୟକୀୟ କାର୍ଯ୍ୟ ତଥା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଯୋଗିତା ଆୟୋଜନ ତଥା ଏଥିପାଇଁ ଉପଯୁକ୍ତ ବିଚାରକ ମଣ୍ଡଳୀ ଗଠନ, ସେହିପରି ଦିବସ ପାଳନ ଦିନ ଡାକବାଜି ଯନ୍ତ୍ର ସହଯୋଗେ ସହରାଞ୍ଚଳରେ ରାମଧୁନ ପରିବେଷଣ, ପ୍ୟାରେଡ୍ ପଡ଼ିଆ ସୁସଜ୍ଜିତକରଣ, ଅଭିବାଦନ ମଞ୍ଚ ପ୍ରସ୍ତୁତି, ସହରାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ, ଜଳଯୋଗାଣ, ଆନୁଷ୍ଠାନିକ ଉତ୍ସବ କାର୍ଯ୍ୟକ୍ରମ ସମୟରେ ଆକସ୍ମିକ ଦୁର୍ଘଟଣା ମୁକାବିଲା, ସହରାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ, ପ୍ୟାରେଡ୍ ପରିଚାଳନା, ସ୍ୱାସ୍ଥ୍ୟ ସେବା, ଜାତୀୟ ସଙ୍ଗୀତ ପରିବେଷଣ, ଅତିଥିମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ ଓ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ, ଉପଖଣ୍ଡ ଚିକିତ୍ସାଳୟର ରୋଗୀ ଏବଂ ଉପକାରାଗାରର ଅନ୍ତେବାସୀମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ଫଳ ଓ ବିସ୍କୁଟ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ତଥା ବ୍ୟକ୍ତିବିଶେଷଙ୍କୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେବା ସହିତ ଉପଖଣ୍ଡ ସ୍ତରୀୟ ଏହି ଜାତୀୟ ଦିବସକୁ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁବ୍ରତ କୁମାର, ବିଡିଓ ସୁଶାନ୍ତ କୁମାର ସୁତାର, ତହସିଲଦାର ବିଦ୍ୟାଧର ପତି, ସହକାରୀ ଜିଲ୍ଲାପାଳ ରଶ୍ମିତା ଜେନା ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ଶିକ୍ଷକ, ଅନୁଷ୍ଠାନ ମୁଖ୍ୟ, ବିଭିନ୍ନ ପ୍ରତିଯୋଗିତାର ପ୍ରଯୋଜକଙ୍କ ସମେତ ଗଣମାଧ୍ୟମର ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ ସମସ୍ତଙ୍କୁ ସକ୍ରିୟ ସହଯୋଗ କାମନା କରିକି ଧନ୍ୟବାଦ ଜ୍ଞାପନ କରିଥିଲେ।
78ତମ ସ୍ୱାଧୀନତା ଦିବସ ଆମ ଉପଖଣ୍ଡରେ କେମିତି ଭଲ ଭାବରେ ପାଳନ କରାଯିବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଗୋଟେ କରାଗଲା। ଏଥିରେ ଆମର କରଞ୍ଜିଆ ଟାଉନ୍ ଉପରେ ଯେତେ ଅଫିସର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଏବଂ ସାମ୍ବାଦିକ ବନ୍ଧୁ, ସ୍କୁଲ ଟିଚର, ଏମାନେ ସବୁ ଯୋଗ ଦେଇଥିଲେ। ବିଶଦ ଭାବରେ ଆଲୋଚନା ହେଲା କେମିତି ବିଭିନ୍ନ ପ୍ରତିଯୋଗିତା ଆମେ ଆୟୋଜନ କରିବା, ପ୍ୟାରେଡ଼ ବି କେତେ ଭଲ ଭାବରେ ହେବ ଏବଂ ଯେଉଁମାନେ ସେଦିନ ଗ୍ୟାଦରିଂ ଅଛି, କେମିତି ଲୋକଙ୍କୁ ଆମେ ସୁବିଧା ଯୋଗାଇବା, ଯେମିତି ପାଣିର ସୁବିଧା, ORS powder ସୁବିଧା, ଇଏ ସବୁ ଆମେ ଭଲ ଭାବରେ ଆଲୋଚନା କଲୁ ଏବଂ ମୁଁ ଆଶା କରିବି ବହୁତ ଭଲ ଭାବରେ ଆମେ ସ୍ୱାଧୀନତା ଦିବସ ପାଳନ କରିବା।
ସ୍ୱାଧୀନତା ଦିବସ ଯେହେତୁ ତ ସମସ୍ତେ ଶାନ୍ତି ଶୃଙ୍ଖଳା ଅଟୋମେଟିକ୍ ବଜାୟ ରଖିବେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଶେଷ ଆମର ଟ୍ରାଫିକ୍ ବ୍ୟବସ୍ଥାଟା ଠିକ୍ କରାଯିବ। ଆଉ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ସବୁ ପଡ଼ିଆ ଭିତରେ ଏକାଠି ହେଇଯାଆନ୍ତି ଅଲଗା ଅଲଗା ଜାଗାରେ, ତାଙ୍କୁ ଗୋଟେ ପାଖରେ ରଖିବାକୁ ଚେଷ୍ଟା କରିବା। ଆଉ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା କି ପିଲାମାନେ କେମିତି ପଡ଼ିପୁଡ଼ା ନ ଯାଆନ୍ତି ଖରା ଫରା ପ୍ୟାରେଡ଼ କରିକି, ତାଙ୍କ ପ୍ରତି ଧ୍ୟାନ ଦେବା। ସେମାନେ ORS ପାଣି ଫାଣି ସଫିସିଏଣ୍ଟ ଦିଆଯିବ। ଆଉ ଲ ଆଣ୍ଡ ଅର୍ଡ଼ର ବିଶେଷ କିଛି ହେବନି ବୋଲି ଆଶା କରାଯାଉଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।